ବିବାହ ମାତ୍ର 10 ଦିନ, କିନ୍ତୁ ଏବେ ସ୍ତ୍ରୀ ହାତରୁ ଭାଙ୍ଗିଦେବ ଶଙ୍ଖା ଆଉ ମଥାରୁ ପୋଛିଦେବ ସିନ୍ଦୁର। ବିବାହକୁ ମାତ୍ର 10ଟା ଦିନ ଯାଇଛି, ହେଲେ ଏବେ ସ୍ତ୍ରୀ ରାସ୍ତା କଡ଼କୁ ଚାଲି ଆସିଛି। ଏଇ ସ୍ତ୍ରୀକୁ ଦୈବ ଏଭଳି ଦୁଃଖ ଦେଇଛି ଯେ ଏ ହତଭାଗିନୀ ସ୍ତ୍ରୀ ଆଉ ସହିପାରୁନି। ବିବାହକୁ ମାତ୍ର 10ଟା ଦିନ ହୋଇଥିଲା, ଆଉ ଏବେ ସ୍ୱାମୀକୁ ମାରିଦେଲେ। ଏପଟେ ଭାଉଜ ବି କାନ୍ଦି କାନ୍ଦି ଥକିଗଲେଣି, ଆଉ କହୁଛନ୍ତି ତାଙ୍କ ଦିଅରର ସେ ଶବ ସତ୍କାର କରିବେ ନାହିଁ। ଯିଏ ତାଙ୍କ ଦିଅରକୁ ମାରିଛି ତାକୁ ଆଗ ଜାଳିଦେବେ, ତାପରେ ଯାଇ ଘରୁ କୋକେଇ ଉଠିବ।
ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ତାଙ୍କୁ ଆମେ ଠିଆ ଠିଆ ଏଇଠି ଜାଳିବୁ। ମୋ ଦିଅରର ସବୁ ତାପରେ ମୁଁ ଉଠେଇବି।
ଶୁଣିଲେ ତ ଆଜ୍ଞା, ମୃତକଙ୍କ ଭାଉଜ କ'ଣ କହୁଛନ୍ତି? ତାଙ୍କ ଯାଆଙ୍କ ହାତରୁ କେମିତି ସେ ଶଙ୍ଖା ଭାଙ୍ଗିବେ ଆଉ ମଥାରୁ ସେ କେମିତି ସିନ୍ଦୁର ପୋଛିବେ? ଦର୍ଶକ ବନ୍ଧୁ, ଏହି ଘଟଣାକୁ ଯିଏ ଦେଖୁଛି ସେ ଲୁହ ଗଡ଼ାଇ ଦେଉଛି। ବିବାହ ମାତ୍ର 10 ଦିନ, କିନ୍ତୁ ତାଙ୍କ ସ୍ୱାମୀକୁ ମାରିଦେଲେ। ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନା ଥାନା ଅଧୀନରେ ଥିବା ଚନ୍ଦ୍ରଗିରି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ପ୍ରଶାନ୍ତ ପ୍ରଧାନ। ସେ 10 ଦିନ ତଳେ ବିବାହ ହୋଇଥିଲେ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇଛି। ଗାଁର ଶ୍ରୀହରି ପ୍ରଧାନ ଓ ତାଙ୍କ ସମ୍ପର୍କୀୟ ପ୍ରଶାନ୍ତ ପ୍ରଧାନଙ୍କୁ ଛୁରାମାଡ଼ କଲେ। ପ୍ରଶାନ୍ତ ଯେତେବେଳେ ରକ୍ତାକ୍ତ ହୋଇଯାଇଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନେଇଥିଲେ, ହେଲେ ପ୍ରଶାନ୍ତଙ୍କର ଜୀବନ ଚାଲିଯାଇଥିଲା। ପ୍ରଶାନ୍ତ ମାତ୍ର 10 ଦିନ ହେବ ବିବାହ ହୋଇଛନ୍ତି, ହେଲେ ଏବେ ତାଙ୍କର ମୃତ୍ୟୁ ହୋଇଛି। ଗାଁର ଶ୍ରୀହରି ପ୍ରଧାନ ଓ ତାଙ୍କ ସମ୍ପର୍କୀୟ ମିଶି ପ୍ରଶାନ୍ତ ପ୍ରଧାନଙ୍କୁ ମାରିଦେଲେ। ଏବେ ରାଜରାସ୍ତାରେ ଟାୟାର ଜାଳି ମୃତ ପ୍ରଶାନ୍ତ ପ୍ରଧାନଙ୍କ ସମ୍ପର୍କୀୟ ଲୋକେ ଦାବି କରିଛନ୍ତି କି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଜାଣିନି, ମୁଁ ନୂଆରେ ବାହାଘର ହେଇକିରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ ହରି ଧଇଲା ରଘୁ ମାଇଲା ମତେ ଦରକାର।
ଏଇଠିକାର ସମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି ତାଙ୍କ ଭାଇ ଏକା। ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା। ଆଗରୁ ତାଙ୍କେ ଯୋଜନା କରୁଛନ୍ତି ସାର୍।
ତେବେ ସୂଚନା ମିଳିଛି କି 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଶାସ୍ତି ମିଳୁଛି। ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।